ବାନ୍ତି ପୁଣି ହେଇଗଲା ଭାଉଜଙ୍କର। ଇଏ ବି ତାର ଖାଇପାରିଲେନି, ଅଧା ଖାଇକି ଆସିକି 10-15 ଦିନ ହେଲାଣି ବାନ୍ତି ହେଉଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal YouTube channel. ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଗଲାଣି ଅବିକା 9:30। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ କରୁଛି ଘରୁ, କାରଣ ଲାଷ୍ଟ ଯେତେ ବି ଭିଡ଼ିଓ ଥିଲା ସବୁ ଆମେ ଯେଉଁ ଯାଇଥିଲୁ ବାହାରକୁ, ବେବିର ମୋର ଯେଉଁ ଟ୍ରିପ୍ ଯାଇଥିଲୁ, ତ ସେଠିକାର ସବୁ ଭିଡ଼ିଓ ଥିଲା, ଯେଉଁଟାକି ଆସ୍ତେ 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 ସବୁ ପକାଉଥିଲି, ଯେଉଁଟାକି କାଲି ମୋର ସରିଗଲା। ତ ସେ ଭିଡ଼ିଓ ସବୁ ମୋର କାଲି ଏଣ୍ଡ ହେଇଗଲା। ତାପରେ ଆଜିଠୁ ବ୍ଲଗ୍ ମୋର ଘରୁ ଆସିବ। ଯେମିତିକି ଆଗରୁ ଚାଲିଥିଲା, ଯେମିତି ଡେଲି ରୁଟିନ୍ ଚାଲିଥିଲା, ସେମିତି ଡେଲି ବ୍ଲଗ୍ ଆଉ ଡେଲି ରୁଟିନ୍ ସେମିତି ଚାଲିଥିବ, ଏକା କଣ୍ଟିନ୍ୟୁ ଅବିକା ଏବେଠୁ ହେବ। ତ ଯେହେତୁ ଆଜି ଶୁକ୍ରବାର ଅଛି, ତ ମମି କହିଲେ ଟିକେ ଯାଇକି ମଟନ୍ ଆଣିବା ପାଇଁ। ତ ସକାଳୁ ଫୋନ୍ କରି ସେ ମଟନ୍ ବାଲା କହିଦେଇଥିଲି ରଖିବା ପାଇଁ, ତ ସିଏ ରଖିଛି। ମୋତେ ଅବିକା ଖାଲି ସେଠିକି ଯିବାର ଅଛି। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ରେଡ଼ି କାହିଁ ହେଇଗଲା ନା, 9:30 ଯେହେତୁ ହେଇଗଲାଣି, ମୋତେ ଅଫିସ୍ ବି ଯିବାର ଅଛି। ତ ଏକାଥରେ ମୁଁ ରେଡ଼ି ହେଇ ବାହାରି ଗଲି, ସେଠି ମଟନ୍ଟା ଆଣି ଘରେ ଦେଇ ଦେଇକି ମୁଁ ଡାଇରେକ୍ଟ ଅଫିସ୍ ପଳେଇବି। ତ ସେଥିପାଇଁ ଆଗୁଆ କାମ ସାରିଦେଲି, ବେଟର୍ ହେଲା। ନହେଲେ ପୁଣି ଯାଇକି ଆସିକି ଘରେ ଦେଇକି ତାପରେ ପୁଣି ରେଡ଼ି ହେଇଯାଉ, ଟାଇମ୍ ଲାଗିବ, ଡେରି ଲେଟ୍ ବି ହେଇଯିବ। ତ ସେଥିପାଇଁ ବେଟର୍ ଲାଗି ମୁଁ ଆଗୁଆ ରେଡ଼ି ହେଇଯାଇଛି। ତ ଯିବା ଅବିକା।
ଓହୋ, ଆମ୍ବ ତ ଆମ୍ବ ଏବେ ପ୍ରାଇସ୍ ବହୁତ ଅଧିକା ଅଛି, ଯେଉଁଟାକି 120 ଲେଖା କହିଲା, ମୁଁ ତାକୁ 110 ଲେଖା, ବାକି ତାଠୁ କମ୍ ସେ 5 ଟଙ୍କା ବି କମ୍ କଲାନି। ଆମ୍ବ ନେଇକି ଆଇଲି ଆଉ ମାଂସ ବି ଆସିଗଲା। ତ ବାକି ଯିବା ଏବେ ଘରେ ଦେଇଦେବା, ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି, 10:30 ହେଲାଣି। ଘରେ ଦେଇଦେଇ ଫଟାଫଟ ଅଫିସ୍ ଅବିକା ପଳେଇବା।
ପ୍ରିନ୍ସ ଏଠି ଖାଇବା ରେଡ଼ି ହେଉଛି।
ଟିକେ ଟିକେ କାଟି ନଦେଲେ ବାନ୍ତି କରିଦେବ।
ଏଇଟା ତାର ସିଝା ହେଇଛି, ବାକି ଏଠି ଭାତରେ ଗୋଳା ହେଉଛି। ମମି ତାକୁ କାଟି ଦେଉଛନ୍ତି ପନିକିରେ, କାହିଁକି ନା ନହେଲେ ସିଏ ଆଗେ ସବୁ ବାଛିକି ଗୋଟା ଗୋଟା ଖାଇଦେବ, ଭାତ ଛାଡ଼ିଦେବ। ତ କାଟିକି ଭଲସେ ଚକୁଟି ଦେଲେ।
ଜନ୍ମରେ ପୁଣ୍ୟ କୋଉ ଜନ୍ମରେ ଗୋଟେ ପୁଣ୍ୟ କରିଥିଲା ହେଲା।
ବାଃ। ଠିଆ ହେଇକି ବାସ୍ନା ବାହାରୁଛି ଆଗେ ଆଉ।
ଏସିରେ ଶୋଉଛି, ମଟନ ଖାଉଛି, ଡଲମ ଉପରେ ଶୋଉଛି ବାପା।
ଏଇଟା ହାପୁ କରିଦେ। ଦେଖ।
ଇସ୍।
ଦେଖ କେମିତି ମୋ ବାବା ଖାଇବ ଏଇଟା।
ଚଢ଼ି ଦେଇଯିବ ଏବେ ପୁରା।
ତାର ଏବେ 2 ଦିନ ଏଇଟା ହେଇଯିବ।
ଆଉ ବାକି ତ ଗୋଡ଼ାଇ ଥୁଆ ହେଇଗଲା ନାଇଁ?
ହୁଁ।
ବାସ୍। ତ ଆଜି ହେଲା ଲଞ୍ଚରେ ଭାତ, ଏଠି ହେଲା ମଟନ୍ ତରକାରୀ। ତ ଦେଖିପାରୁଥିବେ ମଟନ୍ଟା କେତେ ଡେଲିସିୟସ୍ ଦେଖାହେଉଛି। ତ ଖାଇବା ଅବିକା, ଭୋକ ବହୁତ ଜୋର ହେଲାଣି। ମଟନ୍କୁ ଦେଖି ମୋ ଭୋକ ଭାରି ଜୋର ବଢ଼ିଗଲାଣି। ତ ବହୁତ ଦିନ ପରେ ଘର ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ। ପୁଣି ଘରୁ ରେଗୁଲାର ଯେମିତି ଯାହା ରୁଟିନ୍ ଯେମିତି ଯାହା ହୁଏ, ତ ରେଗୁଲାର ସେମିତି ପୁଣି ଆମର ବ୍ଲଗ୍ ପୁଣି ଡେଲି ଆସିବ। ବାସ୍, ତାପରେ ଝୋଳ ପଡ଼ିଗଲା, ଭାତ ଅବିକା ଗୋଳା ଗୋଳି ହେଇଗଲା। ଓହ, ପୁରା ଗରମା ଗରମ। ହଁ, ମମି ଯେଉଁ ମଟନଟା କରନ୍ତି, ସେ ଟେଷ୍ଟଟା ବୁଲି ଆଇଲେ କୁଆଡ଼େ ବି ମିଳିବନି। କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ଢାବା ମମିଙ୍କ ମଟନ୍ ରେସିପିକୁ ବିଟ୍ କରିପାରିବନି। ବଢ଼ିଆ ହେଇଛି।
ବାନ୍ଧି ଦଉଛି ହେଲା, ଭାରି ଚିଡ଼ା ଲାଗୁଛି, ଖାଲି ଏପଟ ସେପଟ ସେପଟ ଏପଟ ହଉଛି। ସବୁଥିରେ ମୁହଁ ମାରିଦଉଛି। ଆଉ କିଛି ଚା।
ଖିଆ ପିଆ ସରିଗଲା, ଟୋକା ବେଧୁଆ ହେଉଛି ହେଲା, ଖାଲି ଗାଣ୍ଡି ଗାଣ୍ଡି ଗୋଡ଼ଉଛି ଆଗ ତାକୁ, ସେ ତାକୁ ବାନ୍ଧିଦେଲା। ତାର ଓଭରଲୋଡ଼ ଖାଇ ଦେଉଛି, ଖାଇଲା ପରେ ତାପରେ ଏପଟ ସେପଟ ଗୋଡ଼ଉଛି, ଗୋଡ଼େଇ ସାରିଲା ପରେ ତା ଯାହା ଖାଇଥିବ ସବୁ ବାନ୍ତି, ପୁଣି 5-10 ମିନିଟ୍ ସବୁ ବାନ୍ତି କାଢ଼ି ଦେଉଛି। ଆଉ କ'ଣ ଫାଇଦା, ତା ଦେହ କ'ଣ ଲାଗିବ? ତ ବାନ୍ଧିଦେଲେ ଟୋକା ଚୁପ୍ ହେଇ ଗୋଟେ ଜାଗାରେ ଶୋଇବ। ଆରେ ଆମ୍ବ ଆଣିଥିଲି ବା, ହେଇଲୋ ଭୁଲି ଯାଇଛନ୍ତି।
ଆଜି ଆମ୍ବ ଖାଇ ନୂଆ ହବା।
ହଁ, ଏ ସିଜନ ଫାଷ୍ଟ ଆମ୍ବ ଆଜି ଖିଆ ହବ। ଆଉ ମାନେ ଆମ୍ବ ଖିଆ ହେଇଛି, କିନ୍ତୁ ସେ ସବୁ ଖାଲି କଞ୍ଚା ଆମ୍ବ ଖିଆ ହେଇଛି, ପାଚିଲା ଆମ୍ବ ଖିଆ ହେଇନି। ତ ଏ ସିଜନ ଫାଷ୍ଟ ପାଚିଲା ଆମ୍ବ ଖିଆ ହବ ଆଜି। ପ୍ରାଇସ୍ ବି କମ୍ ଅଛି, ବହୁତ ଅଧିକା।
କିଟା?
ମାନେ 120 ଲେଖା କେଜି ଆମ୍ବ। କହି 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 10 ଟଙ୍କା ଗୋଟେ କାଟିଲା, 2 କେଜିକୁ 220 ଟଙ୍କା ଦେଇ ତାଠୁ ଆଣିଲି। ମାନେ ଆମ୍ବ ଏଥର ବହୁତ କମ୍ ଫଳିଛି ଚାରିଆଡ଼େ, ସେଥିରେ ପ୍ରାଇସ୍ ବହୁତ ଅଧିକା ଅଛି। ତ ଯେଉଁମାନେ ଅପେକ୍ଷା କରିଛନ୍ତି ଆମ୍ବ ପ୍ରାଇସ୍ କମିବ, ମୋତେ କାହିଁ ଲାଗୁନି ଆଉ କମିବ। ତ ଯାହା
ଏମିତି ପ୍ରାଇସ୍ ଅଛି, ଆଣିକି ଖାଇବା କଥା ଖାଇଦିଅନ୍ତୁ। ଆଉ
ଯାଉଛି ଯାଉଛି।
ଓହୋ ହୋ, ମୋ ଫେଭରେଟ୍ ବାଇଗଣ ପଲେଇ। ବାସ୍।
ବାହାରିଲା, ତାକୁ ବାଛି ବୁଛି କରୁଛି। ନାଇଁ, ସିଏ ଖରା।
ମିଠା, ବଢ଼ିଆ ମିଠା ଅଛି। ଯାଉ, ଡରି ଡରି ଆଣିଥିଲି ମୁଁ, କାଳେ ଖଟା ହବ, ଖଟା ହବ। ସେ କହିଲେ କିନ୍ତୁ ସାର୍ ନେଇଯାଆନ୍ତୁ ଆମ୍ବ, 100% ସିଓର ବଢ଼ିଆ ମିଠା ଆମ୍ବ ଅଛି। ମଜା ଆସିଗଲା ଆମ୍ବ ଖାଇକି। ତମେ ଖାଉନ, ତମର କ'ଣ ହେଲା? ମନେ ପଡ଼ୁଛି ବାନ୍ତି? ତାଙ୍କର ବାନ୍ତି ହେଲା ବୋଲି ତମ ମନେ ପଡ଼ୁଛି ନା କ'ଣ ବାରମ୍ବାର?
ମୁଁ ତଳ ତଳ କନା ସେଠି।
ଆଉ ବାନ୍ତି ପୁଣି ହେଇଗଲା ଭାଉଜଙ୍କର।
ଉଠି ଉଠି ତଳ ପାଖକୁ ଠିଆ ହେଇଯା।
ମୋ ପୁଅ ଦୋଇଦେ, ଆମ୍ବ ଟିକେ ଖାଇଦେ, ପାଟି ଭଲ ଲାଗିବ।
ଠିଆ।
ଏ ପ୍ରିନ୍ସ ନେଇ କ'ଣ ହଉଛି ଏଇ ଟୋକା?
କୋଳରେ ପଡିଛି, ରହିଥା।
ଏଇ ଇଆଡ଼େ।
ରହ।
ତୁ କଣ କଣ ନା?
ଏଇଥିରେ ଯା, କୋଳରେ ଏଇଥିରେ ଯା।
ନା କଣ, ଯାହା ଖାଇଲେ ବାନ୍ତି ହେଇଯାଉଛି ନା କ'ଣ?
କଣ?
ହାଁ, କଣ କୁହ?
ଭିତରେ ଖାଉ ଖାଉ ଆଇଲା ବେଳକୁ ଇଏ ଗଲା।
ତ ଭାଉଜଙ୍କର ହେଉଛି ଅଛି ଜୋରରେ ବାନ୍ତି, ଆଉ ଇଏ ବି ତାର ଖାଇପାରିଲେନି। ଅଧା ଖାଇକି ଆସିକି ତାଙ୍କ ବାନ୍ତି ଦେଖି ୟାର ବି ବାନ୍ତି ଉଠେଇଲା। ତ ଖାଇବା ଫାଇବା ସବୁ ଛାଡ଼ିକି ଆସିକି ଶୋଇଲାଣି। ପାଖାପାଖି ଭାଉଜଙ୍କର 10-15 ଦିନ ହେଲାଣି ବାନ୍ତି ହେଉଛି, କଣ୍ଟିନ୍ୟୁ ବାନ୍ତି, ମାନେ ଯାହା ଖାଉଛନ୍ତି ସେ ବାନ୍ତି ହେଇଯାଉଛି। କ'ଣ ବାନ୍ତି କାହିଁକି ହେଉଛି କେଜାଣି। ତ ଅବିକା ଲଞ୍ଚ ଫଞ୍ଚ ସବୁ ସରିଗଲା, ଅବିକା ଫଟାଫଟ ସେ ଅଫିସ୍ ବାହାରି ଯିବା, ଚାଲ। ତ ଅବିକା ଟାଇମ୍ ହେଇଗଲା 8:10, ଆଉ କାମ ବର୍ତ୍ତମାନ ମୋର ସରିଗଲା। ଆଉ ଘରକୁ ଏବେ ବାହାରିଯିବା। ଆଉ ଗଲାବେଳେ ରାସ୍ତାରୁ ଆଇସ୍କ୍ରିମ୍ ନେଇଯିବା। କ'ଣ ବେବି ଫୋନ୍ କରିଥିଲା କି ଭାଉଜଙ୍କର କ'ଣ ଇଚ୍ଛା ହେଉଛି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ବେବି ଫୋନ୍ କରି କହିଲେ କି ଆଇଲା ବେଳେ ରାସ୍ତାରୁ ଆଇସ୍କ୍ରିମ୍ ନେଇକି ଆସିଥିବ, ଭାଉଜର ମୋର ଖାଇବୁ। ଆଉ ଗୋଟେ କଥା, କାଲି ମୁଁ ଦେଖିଥିଲି ବିଷ୍ଟ ମୁଭି ଘରେ। ତ ନେଟଫ୍ଲିକ୍ସରେ ଆସିଲା ପରେ ସେଟା ମୁଁ ଘରେ ଆଣିକି ଦେଖିଲି ଟିଭିରେ। ତ ସେଟା ମୋର ହଲ୍ରେ ଯିବାର ଥିଲା, କାହିଁକିନା ଯେହେତୁ ଯେଉଁଦିନ ଯିବାର ଥିଲା ତା ପୂର୍ବରୁ, ତା ପୂର୍ବ ଦିନ ଦେଖିଲା ବେଳକୁ ହଲ୍ରୁ ଉଠିଗଲାଣି ସେଇଟା। ତ ମୁଁ ସେଇଟା ହଲ୍ରେ ଦେଖିପାରିଲିନି। ତ ମୋର ଯେଉଁ ଇଚ୍ଛାଟା ଥିଲା ସେଇଟା ବେକାର ଚାଲିଗଲା, ସେଇଟା ମୋର ରହିଗଲା। ଯେହେତୁ ନେଟଫ୍ଲିକ୍ସରେ ଆସିଗଲା, ତ ଘରେ ଟିଭିରେ କାଲି ଲଗେଇ ଦେଖିଲି। ଆଉ ଯେଉଁ ସବୁ ରିଭ୍ୟୁ ମୁଁ ଦେଖିଥିଲି ମାନେ ୟୁଟ୍ୟୁବରେ, ସେ ମୁଭି ଉପରେ ଯେଉଁ ସବୁ ରିଭ୍ୟୁ ଥିଲା, ବହୁତ ହି ଫେକ୍ ରିଭ୍ୟୁ ଥିଲା। ଏତେ ଫାଲତୁ ଫିଲ୍ମ, ଏତେ ଫାଲତୁ ହେଇଥିଲା, ମାନେ ତା ମେକିଂ, ମାନେ ଷ୍ଟୋରି ବେକାର, ମାନେ ଷ୍ଟୋରି ଚଳିବ, ତାକୁ ଠିକ୍ସେ ସଜେଇ ପାରିନାହାନ୍ତି, ଠିକ୍ସେ ସ୍କ୍ରିନ୍ ପ୍ଲେ ହେଇନି। ଆଉ କାଷ୍ଟିଂ ଡାଇରେକ୍ଟର, ମାନେ କାଷ୍ଟିଂ କ'ଣ କରିଛନ୍ତି ପୁରା ଫାଲତୁ। କେହି ଭଲ କାଷ୍ଟ ନାହାନ୍ତି। ଖାଲି ହିରୋକୁ ଦେଖିବା ପାଇଁ ତ ଆମେ ସେଇଟା ଦେଖିବାନି, ବାକି ଅଲଗା ସପୋର୍ଟିଂ ଆକ୍ଟର ସବୁ ଅଛନ୍ତି ଯେଉଁମାନେ ଭଲ ଭଲ ନେବା କଥା, ସେ ସପୋର୍ଟିଂ ଆକ୍ଟର କିଏ ଭଲ ନାହାନ୍ତି। ସିଏ ଗୋଟେ ପୋଲିସ ବାଲା ଯେଉଁ ହେଇଛି, କ'ଣ ଅଲତାଫ ନା କ'ଣ ନାଁ, ତ ଗୋଟେ ଷ୍ଟାଇଲିଶ ନାଁ, ଗୋଟେ କଡ଼କ ଦମଦାର ନାଁ ଦିଆହେଇଛି, କିନ୍ତୁ ସେ ଯେଉଁ କ୍ୟାରେକ୍ଟର ସିଏ କରିଛି, ଏଡ଼େ ଏଡ଼େ ମୋଟା ଚଷମା ପିନ୍ଧି ଇଏ ପିନ୍ଧି, ସେ ଯେଉଁ ଫାଲତୁ କ୍ୟାରେକ୍ଟର, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଭଳିଆ ସେ ଡାଇଲଗ୍ କହୁଛି, ମାନେ ଚାଲୁଛି ବୁଲୁଛି, ଛାଡ଼। ମାନେ ଫିଲ୍ମରେ ସିରିୟସନେସ୍ କିଛି ନାହିଁ। ଟୋଟାଲ୍ ଫିଲ୍ମଟା ଆକ୍ସନ୍ ଗୋଟେ କମେଡ଼ି କରି ରଖିଦେଇଛନ୍ତି। ମାନେ ଏତେ ଫାଲତୁ ମୁଭି ସେଟା। ମାନେ ଫିଲ୍ମଟା ଗୋଟେ ଆକ୍ସନ୍ ମୁଭି ବୋଲି ମୁଁ ଯେଉଁ ଭାବୁଥିଲି, ଟ୍ରେଲର୍ ଯେଉଁ ଦେଖିଥିଲି ଆକ୍ସନ୍ ମୁଭି ବୋଲି, ଟୋଟାଲ୍ ଆକ୍ସନ୍ ଫାକ୍ସନ୍ ସେ ଯାହା ଅଛି ଛାଡ଼, ମାର ଗୋଲି, ଫେକ୍ ଫେକ୍ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା, ଭଲ ଲାଗୁଥିଲା ସେ ଆକ୍ସନ୍, ମାନେ ବି ଗ୍ରେଡ଼୍ ଫିଲ୍ମ ଭଳିଆ ଆକ୍ସନ୍ ସିଏ। ଫିଲ୍ମରେ କମେଡ଼ିଟା ଭଲ ଲାଗିଲା। ତ କମେଡ଼ି କରିଦେଲେ କେମିତି ହେବ? ମାନେ ଆମର ଏକ୍ସପେକ୍ଟେସନ୍ ଅଛି ମୁଭିରୁ ଆକ୍ସନ୍ ବୋଲି, ବିଜୟର ମୁଭିଟା ଆକ୍ସନ୍ ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ମୁଭିଟା ଟୋଟାଲ୍ ହେଉଛି କମେଡ଼ି ମୁଭି। କମେଡ଼ି ପାଇଁ ମୁଁ ସେ ଫିଲ୍ମଟାକୁ ରେଟିଂ ଦେବି 2, 2.5 ଦେବି। ଆକ୍ସନ୍ ପାଇଁ ଟୋଟାଲ୍ ଜିରୋ। ଆକ୍ସନ୍ ମୁଭି ସେଇଟା ଟୋଟାଲ୍ ନୁହଁ, ଟୋଟାଲ୍ କମେଡ଼ି ମୁଭି। ଆମ ଘରେ ବି ଦେଖିଲେ ବି କହିଲେ କି ପରେ ଯଦି ମୁଭିଟା ଆମେ ଦେଖିବୁ, ସେ ଫିଲ୍ମଟା କମେଡ଼ି ପାଇଁ ଦେଖିବୁ, ଆକ୍ସନ୍ ଫିଲ୍ମ ଟୋଟାଲ୍ ନୁହଁ। ତ ମେକିଂ ବହୁତ ବେକାର, କ୍ୟାମେରା ସିନେମାଟୋଗ୍ରାଫି ବି ଚଳିବ, ମାନେ ଏତେ ବି ଖାସ୍ ନାହିଁ, ଚଳିବ ସିନେମାଟୋଗ୍ରାଫି। ଆଉ ଡିରେକ୍ସନ୍ ବହୁତ ଫାଲତୁ, ଡିରେକ୍ସନ୍ ବହୁତ ହି ଫାଲତୁ ଆକ୍ଚୁଆଲି। ତ ଠିକ୍ ଅଛି, ଛାଡ଼, ଏମିତି ଗୋଟେ ଗୋଟେ ଫିଲ୍ମ ହୁଏ। କିନ୍ତୁ ଏକ୍ସପେକ୍ଟ ଏମିତିଆ ମୋତେ ଏକ୍ସପେକ୍ଟେସନ୍ ନଥିଲା କି ବିଜୟ, ଥାଲାପତି ବିଜୟଙ୍କର ଏମିତିଆ ମୁଭି ଆସିବ ବୋଲି ଏକ୍ସପେକ୍ଟେସନ୍ ନଥିଲା। ଯାଉ, ମୋର ହଲ୍ ପଇସାଟା ମୋର ବଞ୍ଚିଯାଇଛି।
କ'ଣ ହେଲା?
ଅଟା ମଇଦା ଚକଟା ହେଇଛି।
ଖାଇକି ସଫା କରିସାରିଲା, କିଛି ନାହିଁ ତା ଦେହରେ।
ଆଉ କଣ କରିବୁ?
ଯଦି ଭଲ ଲାଗିଲାନି, ଫୋପାଡ଼ି ଦେଲନି।
ଆଉ ପଇସା ଦେଇକି
ମୋ ମୁହଁକୁ ଫୋପାଡ଼ି ଦେଇଥାନ୍ତ, ମୁଁ ଖାଇ ଦେଇଥାନ୍ତି।
କାହିଁକି ମୋ ବୋଉ ପକେଇବୁ?
ମୁଁ ଖାଇ ଦେଇଥାନ୍ତି, ମୁଁ ଆଁ କରିଦେଇଥାନ୍ତି। ଖାଇକି ସଫା କରିସାରିଲାଣି, କହିଲା କ'ଣ ନା ଅଟା ଚକୁଟା। ହଁ, ଅଟା, ଆଇସ୍କ୍ରିମ୍ରୁ ଅଟା ପକାଉଛନ୍ତି ନା।
ବେଶୀ ଖାଇଲାଠୁ ବେଶୀ କ'ଣ ହୁଏ ଜାଣିଥିବୁ ଆଉ। ବେଶୀ ଖାଇଲେ ବେଶୀ କ'ଣ ହୁଏ ଜାଣିଥିବୁ ଆଉ।
କ'ଣ ବନଉଛ ଆଜି ଡିନରରେ?
ବୁଟ ତରକାରୀ।
ବୁଟ ଆଳୁ ତରକାରୀ।
କ'ଣ ହେଲା? କ'ଣ ହେଲା? ଇଏ ବି ବସି ଆମ ସାଙ୍ଗରେ ଅନୁପମା ଦେଖୁଛି।
ତ ଆମର ଡିନର ଅବିକା ରେଡ଼ି। ବୁଟ ତରକାରୀଟା କରୁଥିଲା ବେବି, ତ କମ୍ପ୍ଲିଟ୍। ଆଉ ଏଇଠି ଚାଲିଛି ଚଣ୍ଡିଗଡ଼ କରେ ଆସିକି, ଯେଉଁଟାକି ମୁଁ ଏଯାଏଁ ଦେଖିନଥିଲି, ମୁଁ ଆଣିଛି ଆଜି ଦେଖିବି ବୋଲି। ଡିନର କରିବା, ତା ସାଙ୍ଗରେ ମୁଭି ଦେଖିବା।
ତ ଏଇଆକୁ ସେ ଖାଇବା ପାଇଁ ସେଠି ଠିଆ ହେଇକି ଚଢ଼ିଥିଲା। ହୁଁ। ପଛରେ ପଛରେ ଗୋଳଉଛି।
ତ ଡିନର ଫିନର କମ୍ପ୍ଲିଟ୍ କରି ମୁଁ ଆସିଗଲି ଏବେ ରୁମ୍କୁ। ଆଉ ଟାଇମ୍ ହେଇଗଲାଣି ଏବେ 12ଟା। 12ଟା ଏତେ ଲେଟ୍ ହେଇଗଲା କାହିଁକିନା ମୁଁ ବସିକି ସେ ମୁଭିଟା ଦେଖୁଥିଲି ଚଣ୍ଡିଗଡ଼ କରି ଆସିକି। ଟୋଟାଲ୍ ମୁଭିଟା ଦେଖିକି କମ୍ପ୍ଲିଟ୍ କରିଥିଲି। ମସ୍ତ ଥିଲା ମୁଭିଟା, ମୋତେ ବଢ଼ିଆ ଲାଗିଲା। ଟିକେ ୟୁନିକ୍ ଷ୍ଟୋରି, ଟିକେ ହଟକେ ଷ୍ଟୋରି। ତ କାଲିକା ଯେଉଁ ଫିଲ୍ମଟା ଦେଖିଥିଲି ବିଷ୍ଟ ଦେଖି ସେ ମୁଡ଼୍ ପୁରା ଟୋଟାଲ୍ ଖରାପ ହେଇଥିଲା। ଏତେ ଫାଲତୁ ଫିଲ୍ମ ଦେଖି ମାନେ ଏତେ ମୋ ମୁଣ୍ଡ ବିନ୍ଧିଲା ସେ ଫିଲ୍ମ ଦେଖି, ଲାଷ୍ଟରେ ରାତିକୁ ମୁଣ୍ଡରେ ଡ୍ରାଗନ୍ ଘଷି ଶୋଇବାକୁ ପଡ଼ିଲା। ମାନେ ମୁଣ୍ଡ ମୋତେ ଏତେ ଜୋରରେ ବିନ୍ଧିଲା। ତ ଆଜି ଏ ମୁଭିଟା ଦେଖି ମୋତେ ମଜା ଆସିଗଲା। ବଢ଼ିଆ ମୁଭି, ଟିକେ ୟୁନିକ୍ ଷ୍ଟୋରି ଟିକେ। ଆଉ ଆୟୁଷ୍ମାନ ଖୁରାନା ଯେତେ ବି ମୁଭି ପାଖାପାଖି ଯେତିକି ଗଲାଣି ଲଗାତାର ସବୁ ଫିଲ୍ମ ବହୁତ ଭଲ ଯାଉଛି। କିଛି କିଛି ହଟକେ ଜିନିଷ ଦେଖିବାକୁ ମିଳୁଛି, କିଛି ନୂଆ ଜିନିଷ ତା ମୁଭିରେ ରହୁଛି ସବୁବେଳେ ଯାହା ବି ହେଲେ। ତ ଅବିକା ରୁମ୍କୁ ଆସିଗଲି ଟିକେ, ଆଜି ଭିଡ଼ିଓଟା ଏଡ଼ିଟ୍ କରିବା, ଏଡ଼ିଟ୍ କରିସାରି ତାପରେ ଶୋଇବା। ଆଉ ପ୍ରିନ୍ସ ମୋ ପାଖରେ ଅବିକା ଏଇଠି ଅଛି, କାହିଁକିନା ମମି ଯେହେତୁ ବାଥରୁମ୍ ଯାଇଛନ୍ତି, ତାକୁ ମୁଁ ରୁମ୍ରେ ଛାଡ଼ି ଦେଇ ଯାଇଛନ୍ତି। ଏଇ ତାକୁ ଗରମ ଭାରି ଜୋର ହେଉଛି, ସେ ଏଇଠି ଟିକେ ବସି ତାକୁ ଟିକେ ଏସି ପବନ ଖାଉଥା। ତ ମମି ଆସିଲେ ତାକୁ ନେଇକି ତାଙ୍କ ରୁମ୍କୁ ପଳେଇବେ। ତ ଯିବା ଅବିକା ଏଡ଼ିଟ୍ ଫେଡ଼ିଟ୍ ସାରିବା, ତାପରେ ଶୋଇବା। ଆଉ ବେବି ତା କାମ ସାରୁଛି, କାମ ସାରିକି ସେ ବି ଆସିବ ଶୋଇବା ପାଇଁ। ତ ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ବହୁତ ଦିନ ପରେ ଏ କଥାଟା କହିଲି। ଆକ୍ଚୁଆଲି ମାନେ ଲାଷ୍ଟ ସେସବୁ ଭିଡ଼ିଓ ଯେଉଁ ସିଆଡ଼େ ଯେଉଁ ଯିବା ହେଇଥିଲା, ମୁଁ ଇଣ୍ଟ୍ରୋ ତ କରିପାରୁଥିଲି କିନ୍ତୁ ଆଉଟ୍ରୋଟା କରିପାରୁନଥିଲି, ଏଣ୍ଡ କରିପାରୁନଥିଲି। ତ କେଉଁଠି କେମିତି ରହୁଥିଲା, କେମିତି ସିଚୁଏସନ୍ ହେଉଥିଲା, କେମିତି ଆସିକି ପହଞ୍ଚୁଥିଲୁ, ଥକି ଥାକି ଟାୟାର୍ଡ଼ ହେଇ ଶୋଇପଡ଼ୁଥିଲୁ, ତ ଏଣ୍ଡଟା ମୁଁ କରିପାରୁନଥିଲି। ତ ଆଜି କରୁଛି। ତ ଚାଲ, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।